ଶେଷ ହୋଇଛି। କରୋନା କଟକଣା ଓ ପ୍ରଦୂଷଣକୁ ଆଖିଆଗରେ ରଖି କେବଳ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଥିଲା। ଯଦିଓ ଅନେକ ଲୋକ କଟକଣାକୁ ସମ୍ପୂର୍ଣ୍ଣ ମାନିନଥିଲେ, ତଥାପି କିଛି ସ୍ଥାନରେ ଲୋକେ ସବୁଜ ବାଣରେ ଦୀପାବଳି ପାଳନ କରିଥିଲେ। ଏଥର ଓଡ଼ିଶା ବଜାରରେ ଉପଲବ୍ଧ ସବୁଜ ବାଣ ମଧ୍ୟରେ ଏମିତି ଏକ ପ୍ରକାର ବାଣ ଥିଲା, ଯାହାର ଢେର ଚାହିଦା ଦେଖିବାକୁ ମିଳିଥିଲା। ଏହା ଥିଲା ପପ୍ ଅପ୍ ବାଣ। ଏହା ଏକ ପରିବେଶ ଅନୁକୂଳ ବାଣ। ସବୁଠୁ ବଡ଼ କଥା ହେଉଛି, ଏହି ବାଣ ଭାରତରେ ପ୍ରସ୍ତୁତ। ଛୋଟ ପିଲାମାନେ ଏହାକୁ ସହଜରେ ଫୁଟାଇ ପାରୁଥିଲେ।
ମୁଁ ବହୁତ ମଜା କଲି ଆଉ ପପ୍ ବାଣ ଫୁଟେଇଲି। ସେଇଟା ଖାଲି ତଳେ ପକେଇଲେ ଫାଟିବ, ହେଲେ ଧୂଆଁ ବାହାରିବନି। ସେଇଟା ମୁଁ ବେଶୀ ବେଶୀ ଫଟେଇଲି। ସେଇଟାରେ ବହୁତ ମଜା ଆସିଲା।
ଆମେ ବହୁତ ମଜା କଲୁ। ମୋ ବାପା ମୋ ପାଇଁ ମାର୍କେଟରୁ ପପ୍ ବମ୍ ଆଣିଥିଲେ। ସେଇଟା ଭୂମି ଲାଗିଲେ ଫାଟିଯାଏ। ସେଇଥିରୁ ଧୂଆଁ ବାହାରେନି। ସେଇଟା ଫୁଟେଇ ବଡ଼ ମଜା ଆସିଲା।
ପପ୍ ବାଣର ପ୍ୟାକେଟ୍ ପ୍ରତି ଦାମ ରହିଥିଲା ମାତ୍ର 10 ଟଙ୍କା। ପୂର୍ବରୁ ଚାଇନା ନିର୍ମିତ ପପ୍ ବାଣ ମିଳୁଥିଲେ ମଧ୍ୟ ଓଡ଼ିଶାରେ ସେତେଟା ଆଦୃତ ହୋଇନଥିଲା। ଏହି ପପ୍ ବାଣରେ ଆଲୁମିନିୟମ, ପୋଟାସିୟମ ନାଇଟ୍ରେଟ୍ ଭଳି କ୍ଷତିକାରକ ରାସାୟନିକ ଦ୍ରବ୍ୟ ବ୍ୟବହାର ହୋଇନଥାଏ। ପପ୍ ବାଣର ଆକାର ବୁଟ ପରି। ଏହାକୁ ଯେ କେହି ବି ଫୁଟାଇ ପାରିବେ। କାନ୍ଥ କିମ୍ବା ଚଟାଣ ଉପରକୁ ଫିଙ୍ଗିଲେ ଏହା ଶବ୍ଦ କରିଥାଏ।
ସରକାର ଯେଉଁ ବାଣ ଉପରେ, ଯେଉଁ ଗ୍ରୀନ୍ ବାଣ ଉପରେ ଯେଉଁ ସରକାର ଯେଉଁ କହିଲେ ଫୁଟେଇବା ପାଇଁ, ସେଇରେ ଏଥର ଗୋଟେ ବାଣ ଆସିଛି ପପ୍ ଅପ୍। ତ ସେଇ ପପ୍ ଅପ୍ ବାଣ ଏତେ ତା'ର ସେଲିଂ ହେଇଛି, ଏତେ ବିକ୍ରି ହେଇଛି ଏଥର, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ୟାକୁ ବହୁତ ଏନ୍ଜୟ କରୁଛନ୍ତି, ଖୁବ୍ ମାନେ ତାକୁ ଫୁଟେଇଛନ୍ତି। ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପଲ୍ୟୁସନ୍ ଫ୍ରି। ଏ ଯେ ପପ୍ ଅପ୍ ଏଇ ବାଣୀଟା ଆମେ ଫୁଟିଲା ଫଳରେ ଏହା ଟୋଟାଲି ମାନେ ପଲ୍ୟୁସନ୍ ଉପରେ କିଛି ନାହିଁ। ଆଉ ସାଧାରଣତଃ ଛୋଟ ପିଲା ବହୁତ ମାନେ ପେଟି ପେଟି ଆମେ ବିକିଛୁ ଏଥର। ପାଖାପାଖି ଲୋକ ସମସ୍ତେ ଆସିକି ସମସ୍ତେ ନେଇଛନ୍ତି। ଆଉ
ପପ୍ ବାଣ ବ୍ୟବହାର ଦ୍ୱାରା ପରିବେଶ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଏଭଳି ସବୁଜ ବାଣର ବ୍ୟବହାର ଯେତେ ଅଧିକ ହେବ, ତାହା ପରିବେଶ ପାଇଁ ଭଲ ବୋଲି ପରିବେଶବିତ୍ଙ୍କର ମତ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।